ନାଉଗାଁ ବ୍ଲକ ବିଡିଓଙ୍କ ବିରୁଦ୍ଧରେ ବ୍ଲକ ସମ୍ମୁଖରେ ଧାରଣା ଦେଲେ ପଞ୍ଚାୟତ ପ୍ରତିନିଧି। ଶୁଣିଲେନି ବିଡ଼ିଓ, ଧାରଣାରେ ବସି ରହିଲେ ଜନପ୍ରତିନିଧି। ତେବେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନ ନାଉଗାଁ ବ୍ଲକରେ। ଏହି ବ୍ଲକର ବିଭିନ୍ନ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇପଡ଼ିବା ଓ ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଆଜି ବ୍ଲକ ସମ୍ମୁଖରେ ଧାରଣାରତ ଅଛନ୍ତି ନାଉଗାଁ ବ୍ଲକର 16ଟି ପଞ୍ଚାୟତର ଜନପ୍ରତିନିଧିମାନେ। ଅପରପକ୍ଷେ ନାଉଗାଁ ବ୍ଲକର ପଞ୍ଚାୟତ ପ୍ରତିନିଧିମାନେ ବିଭିନ୍ନ 10 ଦଫା ଦାବିକୁ ନେଇ ଗତ 13 ତାରିଖ ଦିନ ଆଗାମୀ 7 ଦିନ ମଧ୍ୟରେ ଦାବିଗୁଡ଼ିକୁ ସମାଧାନ କରିବା ପାଇଁ ବିଡିଓଙ୍କୁ ପ୍ରତିନିଧିମାନେ ଏହି ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ 7 ଦିନ ବିତି ଯାଇଥିଲେ ମଧ୍ୟ ଦାବିଗୁଡ଼ିକର କୌଣସି ସୁଫଳ ନ ମିଳିବାରୁ ଆଜି ଜନପ୍ରତିନିଧିମାନେ ନାଉଗାଁ ବ୍ଲକ ସମ୍ମୁଖରେ ପିଆର୍ଆଇ ସଂଘ ସଭାପତି ଶ୍ରୀ ଦୋଳଗୋବିନ୍ଦ ରାଉଳ ଓ ସମ୍ପାଦକ ଦିଲୀପ ନାୟକଙ୍କ ନେତୃତ୍ୱରେ ଆଜି ବିଭିନ୍ନ ପଞ୍ଚାୟତ ଜନପ୍ରତିନିଧିମାନେ 10 ଦଫା ଦାବି, ମୁଖ୍ୟତଃ ବିଭିନ୍ନ ପଞ୍ଚାୟତରେ ପଡ଼ି ରହିଥିବା ଜିଆଇଏ ପ୍ରକଳ୍ପଗୁଡ଼ିକୁ ତତ୍କାଳ କାର୍ଯ୍ୟାଦେଶ ଜାରି କରିବା, ସେହିପରି ପଞ୍ଚାୟତ ସମିତି ସଭ୍ୟମାନଙ୍କ ହାତ ପାଣ୍ଠିକୁ ଖର୍ଚ୍ଚ ହେଉଥିବା ବିଳମ୍ବ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅନିୟମିତତା, ଏହିପରି ଅନ୍ୟ ଦାବିଗୁଡ଼ିକୁ ନେଇ ନାଉଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ପଞ୍ଚାୟତ ଜନପ୍ରତିନିଧିମାନେ। ଅନ୍ୟପଟେ ଧାରଣାରତ ଥିବା ଜନପ୍ରତିନିଧିମାନଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଜଣାଯାଇଛି।
ମୋର ପରିଚୟ ହେଉଛି, ମୋ ନାଁ ହେଉଛି ଶ୍ରୀ ଦୋଳଗୋବିନ୍ଦ ରାଉଳ, ସରପଞ୍ଚ ନୂଆଗାଁ, ସଭାପତି ପିଆର୍ଆଇ ସଂଘ ନାଉଗାଁ ବ୍ଲକ। ଆମେ ବସିବାର କାରଣ, ଆମେ ପୂର୍ବରୁ ଯେଉଁ ଦାବି ଦେଇଥିଲୁ ତା'ର କୌଣସି ନିର୍ଯାସ ଏପର୍ଯ୍ୟନ୍ତ ବାହାରିଲାନି। ତେଣୁ ବାଧ୍ୟ ହେଇକରି ବିଡ଼ିଓ ଆମ କଥା ଶୁଣୁନି, ଡେଭଲପମେଣ୍ଟ କାମ ଶୂନ, କୌଣସି କାର୍ଯ୍ୟକ୍ରମ ବ୍ଲକର କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଯାଉନାହିଁ। ବିଡ଼ିଓ ମନମୁଖୀ ତାଙ୍କର ଚଲେଇଛନ୍ତି। ଗୋଟେ ସାଧାରଣ କଥା, ଯେଉଁ ପିଓ ଟ୍ରାନ୍ସଫର, ସାଧାରଣତଃ ମନକୁ ମନ ପିଓକୁ ଟ୍ରାନ୍ସଫର କରୁଛନ୍ତି, କାହାକୁ ବିନା ଚେୟାରମ୍ୟାନ୍ କନସେଣ୍ଟରେ ପିଓ ଟ୍ରାନ୍ସଫର କରିଦେଇଛନ୍ତି। ତାପରେ କୌଣସି କାର୍ଯ୍ୟ ଜିଆଇ ପ୍ରୋଜେକ୍ଟଠୁ ଆରମ୍ଭ କରି ବିଭିନ୍ନ ପ୍ରୋଜେକ୍ଟ ସେ ଟୋଟାଲି ସେ କାମ ହେଉନି, ସବୁ ଶୂନ। ତେଣୁ ଆମେ ସେଥି ନେଇକରି ଆମେ ଆଜି ଧାରଣାରେ ବସିଛୁ।
ମୋ ନାଁ ଶ୍ରୀ ଦିଲୀପ କୁମାର ନାୟକ, ସରପଞ୍ଚ ଗଳଦାରୀ ଜିପି, ସମ୍ପାଦକ ପିଆର୍ଆଇ ସଂଘ ନାଉଗାଁ ବ୍ଲକ। ଆମେ ଗତ 13/10/2025 ତାରିଖରେ ବିଡ଼ିଓ, କଲେକ୍ଟର, ପିଡ଼ି ଇତ୍ୟାଦିଙ୍କୁ ଜଣାଇଥିଲୁ। ଆମର 10 ଦଫା ଦାବି ସମ୍ବନ୍ଧରେ ଜଣାଇଥିଲୁ, ଦରଖାସ୍ତ ଆକାରରେ ଜଣାଇଥିଲୁ। 22 ତାରିଖ ଭିତରେ ଆମକୁ ଆମର ଦଫା ଗୁଡ଼ାକ, ଦାବି ଗୁଡ଼ାକ ପୂରଣ କରନ୍ତୁ ବୋଲି ଅନୁରୋଧ କରିଥିଲୁ। କିନ୍ତୁ ଯେହେତୁ 22 ତାରିଖ ଭିତରେ ବିଡ଼ିଓ କି କଲେକ୍ଟର କି ପିଡ଼ି କୌଣସି କଥା ଆମର ଶୁଣିଲେନି, ଆଜି ଆମେ ଗଣଧାରଣାରେ ବସିଛୁ। ଆଉ ବ୍ଲକରେ ବିଧାନସଭା ଇଲେକ୍ସନ୍ ସରିଲା ପରେ ବର୍ତ୍ତମାନ ସୁଦ୍ଧା ନାଉଗାଁ ବ୍ଲକରେ କୌଣସି ପଞ୍ଚାୟତରେ କୌଣସି ମାଟି ଗାଣ୍ଡୁଏ ପଡ଼ିନି କି କୌଣସି ଉନ୍ନତିମୂଳକ କାର୍ଯ୍ୟ କିଛି ବି ହେଇନି। ଆଉ ବିଡ଼ିଓ ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆଉ ଗୋଟେ ସାମାନ୍ୟ କଥା, ଆଉ ଆମର ବ୍ଲକରେ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ସବୁ ପରିବର୍ତ୍ତନ କରିଦିଆଗଲା, କିନ୍ତୁ ସେଥିରେ ମାନେ ରାଇଟ୍ସ ଥିଲେ ମଧ୍ୟ ଚେୟାରମ୍ୟାନଙ୍କୁ ପଚରାଗଲାନି କି କୌଣସି ପିଆର୍ଆଇ ମାନଙ୍କର ମତାମତ ନିଆଗଲାନି। ବିଡ଼ିଓ ତାଙ୍କର ମନମୁଖୀ ପିଆର୍ଆଇ ମେମ୍ବରକୁ ନ ପଚାରି ପିଓ ଗୁଡ଼ାଙ୍କୁ ସବୁ ଚେଞ୍ଜ କରିଛନ୍ତି। ମୋ ପଞ୍ଚାୟତରେ ମୁଁ ଉଦାହରଣ ସ୍ୱରୂପ ଗୋଟେ କହିବାକୁ ଚାହୁଁଛି, ଗୋଟେ ଜଣେ ପିଓ ଯାଇଥିଲେ, ନୂଆ ପିଓ ଜଣେ ଆସି 5-6 ମାସ ମାତ୍ର ଜଏନ୍ କରିଛନ୍ତି। ସେ ତାଙ୍କର ଡଙ୍ଗଲ ଆଉ ଆପଣଙ୍କର ସ୍ପେସିମେନ୍ ସିଗ୍ନେଚର ଚେଞ୍ଜ କରୁ କରୁ ତାଙ୍କୁ 2 ମାସ 3 ମାସ ପଳେଇଲା। ସେ ମାତ୍ର 2-3 ମାସ ରହିଛନ୍ତି, କାର୍ଯ୍ୟ କିଛି ହେଇନି, କିନ୍ତୁ ତାକୁ ବି ଟ୍ରାନ୍ସଫର୍ କରି ଆଉ ନୂଆ ପିଓ ଆଣିଛନ୍ତି, ଯାହାଦ୍ୱାରା କି ମନମୁଖୀ କାରବାର ଚଳାଇଛନ୍ତି ବିଡ଼ିଓ ମହୋଦୟ। ଆଉ ଆମେ ପିଆର୍ଆଇ ମେମ୍ବର ବହୁତ ଅସୁବିଧା ଏବଂ ହଇରାଣରେ ଅଛୁ। ତେଣୁକରି ଆମେ ବର୍ତ୍ତମାନ ଧାରଣା ଦେଇଛୁ। ଆମ ଦାବି ଗୁଡ଼ାକ 10 ଦଫା ଦାବି ପୂରଣ ହେଲେ ଆମେ ଧାରଣାରୁ ଉଠିବୁ, ନଚେତ ଏମିତି ଧାରଣାରେ ବସିବୁ।
ମୋ ନାଁ ସୁଜିତ କୁମାର ପୁହାଣ, ଉପାଧ୍ୟକ୍ଷ, ନାଉଗାଁ ପଞ୍ଚାୟତ ସମିତି। ବ୍ଲକରେ ବସିବାର ଆପଣମାନେ ଦେଖୁଛନ୍ତି, ସରକାର ପରିବର୍ତ୍ତନ ହେଲା ପରେ ଦୀର୍ଘ ଦିନ ଧରି ନାଉଗାଁ ବ୍ଲକ ଅବହେଳିତ ଅବସ୍ଥାରେ ଚାଲିଛି। କୌଣସି ବିକାଶମୂଳକ କାର୍ଯ୍ୟ ହୋଇପାରୁନାହିଁ। ଆକୁ ନେଇ ଆମର ପିଆର୍ଏ ମେମ୍ବରମାନେ, ଆମର ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ ସମସ୍ତ ସରପଞ୍ଚ ସଭ୍ୟମାନେ ଦାବି ଉପସ୍ଥାପନ ନିୟମିତ ଭାବରେ ବାରମ୍ବାର କରିଆସୁଛନ୍ତି। ତାହା ସତ୍ତ୍ୱେ ବି ବ୍ଲକ ପ୍ରଶାସନର ଅଣଦେଖା, କୌଣସି ନିଘା ନାହିଁ। କୌଣସି ପଞ୍ଚାୟତ ସମିତିର ମେମ୍ବରମାନଙ୍କୁ ତାଙ୍କର ସମ୍ମାନ ପ୍ରତି ତାଙ୍କର ଦାୟିତ୍ୱବୋଧତା ରହୁନି, ତାଙ୍କର ଅଧିକାର ପ୍ରତି ଦାୟିତ୍ୱବୋଧତା ରହୁନି, ଯେଉଁଟାକି ସାଧାରଣ ଲୋକଙ୍କ ପାଖରେ ବିକାଶର ସ୍ୱପ୍ନ ପହଞ୍ଚିବା ପାଇଁ ବାଧାପ୍ରାପ୍ତ ହେଉଛି। ତେଣୁ ତାକୁ ମୁଖ୍ୟ ମୁଦ୍ଦା କରିକିରି ଆଜି ପଞ୍ଚାୟତ ସମିତିର ସମସ୍ତ ସଭ୍ୟ ଆଜି ଏଠି ଧାରଣାରେ ବସିଛନ୍ତି। ବିଗତ ଦିନରେ ଆପଣ ଦେଖିଥିବେ, ଆମେ ଅଗଷ୍ଟ ମାସରେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଥିଲୁ ଏହି ସମସ୍ୟାକୁ ନେଇ ଏବଂ ଡିଆର୍ଡିଏ ପିଡିଙ୍କି ମହୋଦୟଙ୍କୁ ମଧ୍ୟ ଭେଟିଥିଲୁ ଏବଂ ବିଡ଼ିଓଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇଥିଲୁ। ବିଡ଼ିଓ ତାଙ୍କୁ ଆଲୋଚନାକୁ ପ୍ରସ୍ତାବ ଦେଇଥିଲେ, ରଖିଥିଲେ ଆଲୋଚନା କରି ସମାଧାନ କରିବା ପାଇଁ, ଯାହାର ସୁଫଳ କିଛି ମିଳିଲାନି। ଗତ 13 ତାରିଖ ଦିନ ପୁନର୍ବାର ବିଡ଼ିଓଙ୍କୁ ମଧ୍ୟ ଆମ ପଞ୍ଚାୟତ ସମିତିର ସ୍ୱାକ୍ଷର ନେଇ ସଦସ୍ୟଙ୍କ ସ୍ୱାକ୍ଷର ନେଇକି ଆମେ ତାଙ୍କୁ ଏକ ଦାବିପତ୍ର ଦେଇଥିଲୁ, 10 ଦଫା ଦାବିପତ୍ର। ସେମାନେ ମଧ୍ୟ ଆଉ ଦିନ ପୁନର୍ବାର ପୁଣି ଡାକିଥିଲେ ଆଲୋଚନା କରିବା ପାଇଁ, ଯେଉଁ ଆଲୋଚନାରେ କିଛି ଫଳପ୍ରଦ ହେଲା ନାହିଁ। ଏବଂ ତାକୁ ତା ପ୍ରତିବାଦରେ କେମିତି ବ୍ଲକରେ ଯେଉଁ କୋଟି କୋଟି ଟଙ୍କା ପଡ଼ିକିରି ଅଛି, ଯାହା ଖର୍ଚ୍ଚ ହୋଇପାରୁନାହିଁ, ସରକାରଙ୍କର ବ୍ୟୟ ଯେଉଁ ବରାଦ ହେଉଛି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ବିକାଶ, ସେ ବିକାଶ ପହଞ୍ଚି ପାରୁନାହିଁ ଏବଂ ପ୍ରଶାସନର ଯେଉଁ ମନମୁଖୀ କାର୍ଯ୍ୟ, ଯେଉଁ ଉଲ୍ଲଙ୍ଘନ, ସରକାରୀ ଆଇନକୁ ଯେଉଁ ଉଲ୍ଲଙ୍ଘନ କରାହେଉଛି, ସେ ଉଲ୍ଲଙ୍ଘନ ବିରୁଦ୍ଧରେ ଆଜି ପଞ୍ଚାୟତ ସମିତିର ସମସ୍ତ ସଦସ୍ୟ ସେଟା ନିଷ୍ପତ୍ତି ନେଇଛନ୍ତି। ଯେ ପର୍ଯ୍ୟନ୍ତ ନାଉଗାଁର ଜନସାଧାରଣଙ୍କ ପାଇଁ ସରକାର ଅର୍ଥ ବ୍ୟବସ୍ଥା ସୁଦୃଢ଼ ଭାବେ ପହଞ୍ଚି ପାରିବନି, ସେ ପର୍ଯ୍ୟନ୍ତ ଏମାନେ ଧାରଣାରେ ବସି ରହିବେ ଏବଂ ଆମେମାନେ ଧାରଣାରେ ବସି ରହିବୁ ଯେପର୍ଯ୍ୟନ୍ତ ସରକାର ତାକୁ ସମାଧାନ ନ କରିଛନ୍ତି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।